ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁବାସ ଖୁଣ୍ଟିଆଙ୍କୁ ଆଳୁତୁମା କଇଁବିଲ ନିକଟରୁ ଗିରଫ କରିଛି। ସୁବାସ ହତ୍ୟାକାରୀଙ୍କୁ ବ୍ଲୁ ପ୍ରିଣ୍ଟ ସହ ରାସ୍ତା ବତାଉଥିବା ବୋଲି ଜଣାପଡ଼ିଛି। ସେ ମୁଖ୍ୟ ଅଭିଯୁକ୍ତ ରାକେଶ ନାଥର ସହଯୋଗୀ ଭାବେ କାମ କରୁଥିଲା। ପୋଲିସ ସୁବାସ ନିକଟରୁ ମୋବାଇଲ ଫୋନକୁ ଜବତ କରିଛି। ପୂର୍ବରୁ ଯଶବନ୍ତ ପରିଡ଼ା ହତ୍ୟା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ମାର୍ଚ୍ଚ 26ରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା।
ଆଗରୁ 8 ଜଣଙ୍କୁ ଆମେ ଗିରଫ କରିଥିଲୁ। ଆଜି ନବମ ଆସାମୀ ସୁବାସ ଖୁଣ୍ଟିଆକୁ ଆଜି ଗିରଫ କରାହେଇଛି। ତାର ଗ୍ରାମ ହେଲା କାମାକ୍ଷାନଗର ପାଖରେ ପୁରୁଣା ଆଳୁତମା ଗାଁରେ। ଇଏ ଗୋଟେ ମୁଖ୍ୟ ସହଯୋଗୀ ଥିଲା, ଯିଏକି ଆମର ଯଶବନ୍ତର ଗତିବିଧିକୁ ସହରରେ ଲକ୍ଷ୍ୟ କରିକି ସେ କୋଉଠି ରହୁଛି, କୋଉଠି ଯାଉଛି, ତା ଗତିବିଧି ଫୋନରେ ଜଣାଉଥିଲା ଏବଂ ତାକୁ ହତ୍ୟା କରିବା ଦିନ ତାର ସକାଳ ଠାରୁ ହତ୍ୟା ହେବା ପର୍ଯ୍ୟନ୍ତ ଗତିବିଧି ସହିତ ଏହି ଲୋକ ହିଁ ସମ୍ପୃକ୍ତ ଥିଲା। ବାଇକରେ ବୁଲି ବୁଲି ତାଙ୍କୁ ମୁଖ୍ୟ ଆସାମୀକି ଜଣାଉଥିଲା। ଆ ସହିତ ଯୋଗାଯୋଗ ରଖିବା ପାଇଁ ଗୋଟେ ନୂଆ ମୋବାଇଲ ସେଟ୍ ସେମାନେ କିଣିକି ଦେଇଥିଲେ। ସେ ସେଟ୍ଟି ଆମେ ପୋତିକି ରଖିଥିଲା, ଜବତ କରିଛୁ। ଏବଂ ଯେଉଁ ବମ୍ ଫୁଟେଇଥିଲେ, ବମ୍ ପିଢିବା ପାଇଁ ଯୋଉ ପାଉଡର ଆଉ ଅନ୍ୟାନ୍ୟ ରସି ସୁତୁଲି ଦରକାର ଏ ସାମଗ୍ରୀ ଗୁଡା ବଳି ଯାଇଥିଲା, ସେଗୁଡାକୁ ବି ନେଇକି ରଖିଥିଲା ଲୁଚେଇକି, ସେଟାକୁ ବି ଜବତ କରାଯାଇଛି। ଆଜି ତାକୁ କୋର୍ଟ।
ସିଏ ମୋତେ ଡରେଇଥିଲା। ତା ସାଙ୍ଗ ଗୋଟେ ରବି ବୋଲି ଗୋଟେ ପିଲାଟେ, ସିଏ ଡରେଇଥିଲା, କହିଲା ଯଦି କିଛି ନ କହିବୁ ତୋତେ ମୁଁ ମାରିଦେବି। ଧମକେଇଥିବାରୁ ମୁଁ ଶୋ କରିଥିଲି।
କଣ କଣ ସବୁ କରୁଥିଲୁ?
ସିଏ ମୋତେ କହିଥିଲେ ଯାହା ଖାଇବା ପିଇବା ଆଉ ଯୋଉ ଯେମିତି ଖବର ଦେବା ଲାଗି, ମୁଁ ସବୁ ଖବର ଦେଇଥିଲି ତାଙ୍କୁ।